ପିଲାମାନଙ୍କ ପାଇଁ ଏଇ ଅନ୍ୟାୟ କାହିଁକି ହେଇଛି, ସେଇଟା ଆମେ ସେ ସ୍ୱର ଆମେ ଉତ୍ତୋଳନ କରିବା ଦରକାର। ଆଣ୍ଡ ଆମର ରିକ୍ୱେଷ୍ଟ ପିଲାମାନେ ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ସମସ୍ତେ CHSE board exam ସାଇନ୍ସରେ ଦଉଛ, ତମର ମ୍ୟାଥମେଟିକ୍ସ ସବଜେକ୍ଟ ଅଛି, ତମେ ସମସ୍ତେ, ଆଉ ଅଲ୍ଟରନେଟ୍ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ବି ଅଛି, ତମେ ସମସ୍ତେ ପିଲାମାନେ ରିକ୍ୱେଷ୍ଟ କର ଆମର ମାନ୍ୟବର ଶିକ୍ଷାମନ୍ତ୍ରୀକୁ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ରିକ୍ୱେଷ୍ଟ କରିବା ଦରକାର। କାହିଁକି ନା ସରକାର ଆମର, ସେ ଆମ କଥା ନିହାତି ବୁଝିବେ। ତେଣୁ ଆମେ ନିହାତି ତାଙ୍କୁ ରିକ୍ୱେଷ୍ଟ କରିବା ଦରକାର କି ଯେ ଏଠି ଆମକୁ ଗ୍ୟାପ୍ ଦିଆଯାଉ। ଆମେ କହୁନେ କି ଯେ ଆମକୁ କ୍ୱେଶ୍ଚିନ୍ ପେପର ମିଳିଯାଉ, ଆମେ କହୁନେ କି ଯେ ଆମ ପାଇଁ ଆଉ କିଏ ଲେଖିଦଉ, ବଟ୍ ମୁଁ ଯାହା ପଢିଛି ସେଇଟା ମୁଁ ପ୍ରାକ୍ଟିସ କରି ଯିବା ପାଇଁ ମତେ ଗୋଟେ ସମୟ ମିଳିବା ଦରକାର। ସେ ସମୟ ନ ମିଳିଲେ ମୁଁ ତାକୁ କେମିତି ରିଭାଇଜ କରିବି, କେମିତି ପ୍ରାକ୍ଟିସ କରିବି? ମୋ 2 ବର୍ଷ ପରିଶ୍ରମ ତ ପୁରା ଗଲା, ମୋର କ୍ୟାରିୟର ପୁରା ନଷ୍ଟ ହେଇଗଲା। ବି ଦେଖୁଛନ୍ତି, ଗାର୍ଡିଆନଙ୍କୁ ମୋର ରିକ୍ୱେଷ୍ଟ, ଏଇ ଭିଡିଓକୁ ଆଉ ଡେସ୍କ୍ରିପସନ ଦିଆଯାଇଥିବା ଦିଟା ସର୍ଟ ଭିଡିଓ ଅଛି, ତାକୁ ମାକ୍ସିମମ୍ ଆପଣ ସେୟାର କରନ୍ତୁ, ଯେମିତି କି ଆମର ନିବେଦନ, ଆମର request education minister and chief minister ପାଖରେ ପହଞ୍ଚି ପାରିବ। ଆଣ୍ଡ ଆମର ରିକ୍ୱେଷ୍ଟ ପହଞ୍ଚିଲେ ଆମର ଆଶା, ମୋର ସ୍ପେଶାଲି ପର୍ସନାଲି ମୋର ଭରସା ଅଛି କି ଯେ ନିହାତି ସେମାନେ ଆମ କଥା ଶୁଣିବେ ଆଉ ଆମକୁ ସଫିସିଏଣ୍ଟ ଗ୍ୟାପ୍ ଦେବେ, ଯୋଉଟାକୁ ନେଇକରି ଆମର କ୍ୟାରିୟର ସିକ୍ୟୋର ହବ, ଆମେ ପଢିକରି ଗୋଟେ ଭଲ ମାର୍କ ରଖିପାରିବା।